ଛତ୍ରପୁର ବ୍ଲକ ବଡମାଧପୁର ଗ୍ରାମଠାରେ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଶ୍ୟାମାକାଳୀ ୟୁଥ୍ କ୍ଲବର ମିଳିତ ଆନୁକୂଲ୍ୟରେ ଋଷିକୁଲ୍ୟା ରଇତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହାକଙ୍କ ପୌରୋହିତ୍ୟରେ ଏକ ଚାରା ରୋପଣ ଓ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ଉମାଶଙ୍କର ପତି ଯୋଗଦେଇ ଚାରା ରୋପଣ କରିବା ସହ ଲୋକମାନଙ୍କୁ ଚାରା ବଣ୍ଟନ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ପତି କହିଥିଲେ ଯେ ବୃକ୍ଷ ହିଁ ଜୀବନ, ବୃକ୍ଷକୁ ମା ଭଳି ଯତ୍ନ ନେବା ଆବଶ୍ୟକ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡମାଧପୁର ସରପଞ୍ଚ ଶରତ ଖୁଣ୍ଟିଆ, ସମିତି ସଭ୍ୟ ଏନ୍ କ୍ରିଷ୍ଣା ରେଡ୍ଡି, ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିଚାଳନା କମିଟି ସଭାପତି ତଥା ଅବସରପ୍ରାପ୍ତ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀ ଟି ଜାଗାରାଓ ରେଡ୍ଡି, ରବୀନ୍ଦ୍ର ସ୍ୱାଇଁ, ଧୀରେଶ୍ୱର ବିଦ୍ୟାପୀଠର ଶିକ୍ଷକ ଏସ୍ ଉମାଚରଣ ରେଡ୍ଡି ଓ ଲକ୍ଷ୍ମୀଚରଣ ରେଡ୍ଡି, ଶ୍ୟାମାକାଳୀ ୟୁଥ୍ କ୍ଲବର ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡି, ଯୁବନେତା ସପନ ନାହକ, ୱାର୍ଡ ମେମ୍ବର ବିଜୟ ଗୌଡ଼ ଓ ହୀନ ଖୁଣ୍ଟିଆ, ଯୁବ ସାମ୍ବାଦିକ ପ୍ରଶାନ୍ତ କୁମାର ମହାରଣାଙ୍କ ସମେତ ବହୁ ବୃକ୍ଷପ୍ରେମୀମାନେ ଉପସ୍ଥିତ ଥିଲେ। ସମସ୍ତେ ଗୋଟିଏ ଗୋଟିଏ ଚାରା ରୋପଣ କରି ଏହାର କିପରି ଯତ୍ନ ନେଇହେବ ସେଥି ନିମନ୍ତେ ପରାମର୍ଶ ଦେଇଛନ୍ତି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।